ଦୁର୍ବଳ ହେଇଯାଉଛ ତ ଟିକେ ଖାଇବ ବୋଧେ।
ସାବଧାନ, ହାତୀମାନଙ୍କର ଚଲାପଥ। ତ ଫାଇନାଲି ଆମର ହେଇଗଲା ରୋଷେଇ। ରୋଷେଇରେ ଅଛି ଭାତ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ଦେଖନ୍ତୁ ଘାଟି କୋଉ ସ୍ଲୋରେ ପୁରା ଗଡ଼ି ଗଡ଼ି ଯାଇଛି ତଳକୁ। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଘାଟିଟା କେତେ ବଡ଼। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିଲେ, ଆମେ ଟାକରା ଗାଁର ଗୋଟେ କୋଠ ଘରେ ଆସିକିଥିଲୁ। ବର୍ତ୍ତମାନ ସେଇଠି ବର୍ତ୍ତମାନ ସକାଳ ହେଲାଣି। ଏବେ ସକାଳର ସମୟ ହେଉଛି କେତେଟା? 7:20 ହେଲାଣି। ଆଉ ମୁଁ ଉଠିଗଲିଣି, କିନ୍ତୁ ଡବୁଲ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଉଠିନି, ସେ ଶୋଇଛି। ଆମର ଜିନିଷପତ୍ର ଯେମିତି କହିଥିଲି ଆପଣଙ୍କୁ, କାଲି ରୋଷେଇବାସ ହୋଇଥିଲା, ପଖାଳ କିଛି ଅଛି, ଆଉ ସାଇକେଲ ପତ୍ର ଖୋଲା ଖୋଲି ଯାଇଥିଲା। ଆଉ ମୁଁ ତ ଶୋଇଥିଲି ଏପଟେ, ଡବୁଲ ଶୋଇଥିଲା ଏପଟେ, ସେ ଶୋଇଛି, ଆଉ ମୁଁ କିନ୍ତୁ ଉଠା ଉଠି ହେଇଗଲାଣି। ତ ଚାଲ ଡେରି କରିବାନି, ଟିକେ ଫ୍ରେଶ୍ ହେଇଯାଏ। ଦାନ୍ତପତ୍ର ମୁଁ ଘଷି ଦେଇଛି, କାହିଁକିନା ଟିକେ ଜଳଖିଆ କରିବା ପାଇଁ। କିନ୍ତୁ ଏବେ ଯେହେତୁ ଜଳଖିଆ ହେଇନି, ଟିକେ ମୋତେ ୱେଟ୍ କରିବାକୁ ପଡ଼ିବ। ୱେଟ୍ ନ କରିକି ଆମେ ଯିବା ଗାଧୋଇବା ପାଇଁ। ଆପଣମାନେ ସବୁବେଳେ ଦେଖିଛନ୍ତି ଟ୍ୟାପ୍ରେ ଗାଧୁଆ ହେଇଛି, ପ୍ଲସ୍ ଆମର ପୋଖରୀରେ ଗାଧୁଆ ହେଇଛି, କିନ୍ତୁ ନଦୀରେ କେତେବେଳେ ଗାଧୋଇବାର ଦେଖିନାହାନ୍ତି। ଭାବୁଛି ଆଜି ନଦୀରେ ଗାଧୋଇବୁ। ଏଇଠି ଏଇ ଟାକେରା ଗାଁରେ ଗୋଟେ ନଦୀଟେ ଯାଇଛି, ତ ଆମର ପ୍ଲାନିଂ ଅଛି ସେଇଠି ଆଜି ଗାଧୋଇବା ପାଇଁ। ତ ସେଇଠାରେ ପରିବେଶ କେମିତି କ'ଣ ଅଛି, ଭଲ ମନ୍ଦ, ଚାଲ ଦେଖିବା। ଆଉ ସେଠି ଟିକେ ଗାଧୋଇବା, ଫ୍ରେଶ୍ ଫ୍ରାସ୍ ହେଇକି ଆସିବା। ତାପରେ ଆମର ଆଜି ନେକ୍ସଟ ଡେଷ୍ଟିନେସନ୍ ହେଉଛି ବାଣୀଗୋଛା, ଯେଉଁଟାକି ଏଇଠୁ ହେଉଛି 20ରୁ 22 କିଲୋମିଟର ସମଥିଙ୍ଗ ଏଇ ଭିତରେ ହେବ। ତ ଚାଲ ଏଠୁ ଶୀଘ୍ର ଶୀଘ୍ର ବାହାରିବା ଆଉ ବାଣୀଗୋଛାରେ ପହଞ୍ଚିବା। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେହି ଜମା ସ୍କିପ୍ କରନ୍ତୁ ନାହିଁ। ତ ଫାଇନାଲି ଆସି ପହଞ୍ଚିଗଲି ନଦୀ କୂଳରେ। ଆପଣମାନେ ଯେମିତି ଦେଖିପାରୁଥିବେ ନଦୀଟା ସେଇଠି। ଆଉ ଏଇଟା ହେଉଛି ଆମର ରେଲୱେ କ୍ରସିଂଟା, ଓଭର ବ୍ରିଜ୍ଟା ରେଲୱେର। ଆମର ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଯାଉଛି, ଏଇଠି ଯାଉଛି ହେଲା। ଏଇଟା ଦଶପଲ୍ଲାର ଟାକେରାରେ ଯାଉଛି। ଏଇଟା କେଉଁ ନଦୀ ତ ମୁଁ ଯାହା କହିପାରିବିନି, ନଦୀ ନାଁଟା ଜାଣିନି ନଦୀଟା। ଏଇଟା ହେଉଛି ରେଲୱେ କ୍ରସିଂଟା। ତ ଚାଲ ଗାଧେଇବା ଆଉ ଟିକେ ଏନ୍ଜୟ କରିବା। ଆଜି ନଦୀରେ ଗାଧେଇବାର କିଛି ଏକ୍ସପିରିଏନ୍ସ ରହିବ, ଯେଉଁଟାକି ଆପଣମାନଙ୍କ ସହିତ। ପାଣିଟା ଅବଶ୍ୟ ଥଣ୍ଡା ଅଛି ଜଣାପଡ଼ୁଛି। ଶୀତ ଦିନ ଟିକେ ଲାଗିଲା ନା, ଟିକେ ଶୀତ ପଡ଼ୁଛି। ଏଟା କୁହୁଡ଼ି ବି ସକାଳୁ ଟିକେ ହେଇଥିଲା, ରାତି 12ଟା ବେଳକୁ କୁହୁଡ଼ି ଟିକେ ରହିଲାଣି ଏପଟେ। ଫିର୍ ବି ଚାଲ ଦେଖିବା କେମିତି କ'ଣ ଅଛି ପାଣି। ଆଉ ବର୍ତ୍ତମାନ ମୁଁ ନଦୀ କୂଳକୁ ପଳେଇ ଆସିଛି ଭାଇ। ସ୍ରୋତ ମାନେ ମୁଣ୍ଡ ଖରାପ ସ୍ରୋତ। କେତେ ଜୋରେ ଦେଖ ପାଣି ଯାଉଛି, ପାଣି ବି ଫୁଲ ହେଇକି ଅଛି ପୁରା, ସ୍ରୋତ ପ୍ରଖର। ଦେଖ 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 କେତେ ଜୋରେ ଦେଖୁଛ ନା ନାଇଁ? ବଢ଼ିଆ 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 ଲାଗୁଛି। ଖାଲି ଗାଧୋଇବା ବାକି ରହିଲା, ଚାଲ ଗାଧୋଇବା ଶୀଘ୍ର।
ବାଡ଼ିଆ ହେଇଯିବା।
ଭାଇ।
ଭାଇ, ପାଣି ଥଣ୍ଡା ଅଛି, ଡବଲ ଡବଲ ଚାଲିଛି ନା ଲାଗିବ ମାର ଗୋଟେ।
ମାନେ ଏ ନଦୀରେ ବାଲି ନାହିଁ, ଖାଲି ପଥର ହେଲା। ଆଉ ପାଣି ଏତେ ଥଣ୍ଡା, ଆପଣ ଯଦି ଗାଧେଇବେ ଆପଣଙ୍କ ଦେହ ବରଫ ହେଇଯିବ। ଆମର ଖାଲି ଷ୍ଟିଲ୍ ବଡି ବୋଲି,
ଆଉ
ଷ୍ଟିଲ୍ ବଡି ବୋଲି ସମ୍ଭାଳିକି ଅଛି। ତ ଛାଡ଼, ଭିଡ଼ିଓ ଦେଖ ଆଉ ଏନ୍ଜୟ କର। ତ ଫାଇନାଲି ଗାଧୁଆ ପାଧୁଆ ହେଇଗଲା, ପୁରା ରେଡ଼ି। ପ୍ୟାଣ୍ଟ ସାର୍ଟ ବି ବଦଳି ସାରିଲେଣି। ଆଉ ନଦୀ ତ ଆପଣଙ୍କୁ ଯେମିତି ଦେଖେଇଥିଲି ସେଇଟା। ଆଉ ମୁଁ ପୁରା ଆଡ଼େ ଆସିକି ପ୍ୟାଣ୍ଟ ସାର୍ଟ ବଦଳା ବଦଳି ଗଲି। ଆମର ଟୋକା ସେଇଠି ଯାଉଛି, ଏଇଠି ତା ସାଇକେଲ ଅଛି, ପ୍ୟାଣ୍ଟ ସାର୍ଟ ଓଦା ଗୁଡ଼ାକ ସେଟା ଗଲେ ଶୁଖେଇ ତ ହେବନି, ସମୟ ହେବନି। ଆମ ସାଇକେଲ ପଛପଟେ, କେରିଆଲ ପଛପଟେ ଯେଉଁ ଆମର ଗ୍ୟାସ୍ ଫ୍ୟାସ୍ ରହୁଛି, ସେଇଠି ପକେଇଦେବା, ତାର ସେ ଅଟୋମେଟିକ୍ ଶୁଖିଯିବ। ତ ଚାଲ ଡେରି କରିବାନି। ଆଉ ଯେଉଁ କାଲି କୁହାହେଇଥିଲା ପଖାଳ ଯେଉଁଠି ଥିଲା, ତାହେଲେ ପଖାଳ ଯେଉଁଠି ଖାଇବା, ଖାଇକି ଆମ ଯାତ୍ରା ପୁଣି ଥରେ କଣ୍ଟିନ୍ୟୁ କରିବା। ଆମର ଟାର୍ଗେଟ୍ ଅଛି ଆଜି 20ରୁ 22 କିଲୋମିଟର, ଯେଉଁଟା ବାଣୀଗୋଛା, ଟାକେରାରୁ ବାଣୀଗୋଛା। ଆପଣ ଲୋକେସନ୍ ମାରିଦେବେ, ତାପରେ ଜାଣିଯିବେ, କହିବାକୁ ପଡ଼ିବନି ହେଲା। ତ ଚାଲ ଆମେ ଆଜି ଟାର୍ଗେଟକୁ ଆଚିଭ୍ କରିବା। ଯେମିତି ହେଲେ ଯିବାକୁ ପଡ଼ିବ, କାହିଁକିନା ଆଉ ଟୋଟାଲ୍ କେଉଁଠି ରହିହେବନି, କେବଳ ଜଙ୍ଗଲ ହିଁ ଜଙ୍ଗଲ ଅଛି। ବାଣୀଗୋଛା ଗଲେ ହିଁ ସେଇଠି ଯାଇକି ରହିହେବ। ତ ଚାଲ ଯେତେ ଲେଟ୍ ହେବ ସେ ଶୀଘ୍ର ଶୀଘ୍ର ଯିବା। ଆଉ ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆପଣଙ୍କୁ ଖାଇବାଟା ଦେଖେଇ ପାରିଲିନି, କାହିଁକି ନା ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି। ଆଉ ବର୍ତ୍ତମାନ ଆମ ସାଇକେଲ ବି ହେଇଯାଇଛି ରେଡ଼ି। ଆଜି ଟାର୍ଗେଟ କୋଉଟା?
ବାଣୀଗୋଛା, 20 କିଲୋମିଟର।
20 କିଲୋମିଟର ବାଣୀଗୋଛା। ତ ସାଇକେଲ ଯେମିତି ହେଇଯାଇଛି ରେଡ଼ି, ଆଜି ଅଛି ଆମର ଟାର୍ଗେଟ ବାଣୀଗୋଛା। ତ ଚାଲ, ଏବେ ତ ସମୟ କେତେଟା? ମୋବାଇଲ ହେଲୁ କେତେଟା ହେଲାଣି?
10।
ହେଲାଣି ଏବେ 9ଟା 52, ମାନେ 10ଟା ପାଖାପାଖି ହେଲାଣି। 10ଟା ହେଲେ ଆମେ ଯେମିତି ହେଲେ ବି, ଖରା ହଉ ପଛକେ, ଯେମିତି ହେଲେ ବି ଯିବୁ ଭାରି ବାଣୀଗୋଛା। ନଗଲେ ଆମକୁ ମାନେ ରାସ୍ତାରେ ଯେହେତୁ ଜଙ୍ଗଲ ପଡ଼ିଛି, ଆମକୁ ରହିବାକୁ ପୁଣି ଅସୁବିଧା ହେବ। ସବୁ ଜାଗାରେ ସୁବିଧା ହେବ ବୋଲି ମାନେ ନାହିଁ ମଉସା, ସତ ନା ନାହିଁ? ସବୁ ଜାଗାରେ ସୁବିଧା ମିଳିବ କି?
ନାଇଁ।
ତ ସେଇଭଳିଆ ଯେହେତୁ ଆମକୁ ଏଇଠି ଟାକେରାରେ ସୁବିଧା ମିଳିଗଲା, ଆଗକୁ ସୁବିଧା ମିଳିବ ବୋଲି ସେମିତି କିଛି ମାନେ ନାହିଁ। କିନ୍ତୁ ଆମର ସେ ଯେଉଁ ବାଣୀଗୋଛା ଗଲେ ହେରି କ'ଣ ପେଟ୍ରୋଲ ପମ୍ପ ଦୁଇଟା ଅଛି, ସେଠି ଯୋଉଠି ହେଲେ ରହିଯିବୁ। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ବାଣୀଗୋଛାରେ ପହଞ୍ଚିବା। ଆପଣମାନଙ୍କୁ ଯେମିତି କହିଥିଲୁ ଯେ ଆମେ ଯେଉଁଠି ରହିଛୁ, ଯେଉଁ କ୍ଲବ ଘରେ, ତ ଆମକୁ ଭାଇ ଜଣେ ରଖିଦେଇଥିଲେ, କିନ୍ତୁ ଆପଣଙ୍କୁ ସେଇ ଭାଇଙ୍କୁ ଦେଖେଇ ନଥିଲି। ତ ଏବେ ସମୟ ଆସିଯାଇଛି ସେ ଭାଇଙ୍କ ସହିତ ଟିକେ କଥା ହେବା ପାଇଁ। ତାଙ୍କର ମେଡ଼ିସିନ ଷ୍ଟୋର ହେଉଛି ବାଣୀଗୋଛାର, ଏ ସରି, ଆମର ଟାକେରାର ମେଡ଼ିସିନ ଷ୍ଟୋର ବା ସାହୁ ମେଡ଼ିସିନ ଷ୍ଟୋର ନା କ'ଣ। ତ ଭାଇ ବି ଭିତରେ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ତମକୁ ତ କାଲି ଦେଖେଇ ପାରିନଥିଲୁ, ହେଲା କି ତମେ ପଳେଇଲ। ଆଉ ଭାଇ ଆମକୁ ରହିବାର ସୁବିଧା କରିଥିଲେ, ଆମେ ଜଳଖିଆ ଫଳଖିଆ ଆଣିଥିଲେ, ଆପଣମାନଙ୍କୁ ଯେମିତି ବି କୁହା ହେଇଥିଲା। କିନ୍ତୁ ଭାଇ ଯେହେତୁ ଟିକେ ଆମେ କଥା ମାନେ ଭାଇ ଥିଲେ ଆମ ସହିତ 2 ଘଣ୍ଟା 2.5 ଘଣ୍ଟା, କିନ୍ତୁ ଆମେ ଯେହେତୁ କଥାବାର୍ତ୍ତା ହେଇଗଲୁ, ମାନେ କଥାବାର୍ତ୍ତା ହଉଛୁ, ଭିଡ଼ିଓ କରିବାକୁ ଖ୍ୟାଲ ପଇଲାନି ବା ମନ ପଇଲାନି। କିଛି କଥା ନାହିଁ, ଆପଣମାନେ ଯେମିତି କୁହାଯାଇଥିଲା ଦେଖେଇବି ବୋଲିକି, ଆଜି ଭାଇଙ୍କ ସହିତ ମିଟ୍ ହେଇଗଲା। ଭାଇ, ଯାଉଛୁ ଜଲ୍ଦି, ଲେଟ୍ ହେଇଯିବ। ଜୟ ଜଗନ୍ନାଥ। ଚାଲ, ଏମିତି ତ ଭାଇଚାରା ରହିବା ଦରକାର।
ଭାଇ ବି ଦେଇଛନ୍ତି ତାଙ୍କ ତରଫରୁ, ORS ଟିକେ ପିଅ, ସବଳ ହୁଅ, ତମେ ଦୁର୍ବଳ ହେଇଯାଉଛ, ତମେ ଟିକେ ଖାଇବ ବୋଲି କହୁଥିଲା। ଖାଲି କହୁଥିଲା ଚାରିଥର ଖାଇବା ଟଙ୍କାଟା ଯଦି ଦିଥର ଖାଇବ ଝଡ଼ି ଯାଉଛି।
ଠିକ ଅଛି ଭାଇ, ଭାଇ ଦେଇଛନ୍ତି ORS ଗୋଟେ, ପିଇଦେବା ଆଉ ଆଗକୁ ଆଗକୁ ଚାଲ ଯିବା।
କିନ୍ତୁ ସବଳ ହୁଅ ବି, ଦୁର୍ବଳ ହୁଅନି, ସବଳ ହୁଅ ବି।
ଏଇଟା ହେଉଛି ଦଶପଲ୍ଲାରୁ ବାଣୀଗୋଛା ବା ବୌଦ୍ଧ ଡିଷ୍ଟ୍ରିକ୍ଟରୁ କନେକ୍ଟ ହେଉଥିବା 57 ନମ୍ବର ଜାତୀୟ ରାଜପଥ। ଏଇଠି ଯେମିତି ଲେଖା ହେଇଛି, ସାବଧାନ, ହାତୀମାନଙ୍କର ଚଲାପଥ। ଏଇଠି ଏଇ ଜିନିଷ, ଏଇ ବୋର୍ଡ଼ଟା ବନ ବିଭାଗ ବାଡ଼େଇବାର କାରଣଟା ହେଉଛି ଏଇ ରାସ୍ତାଟା ହେଉଛି ହାତୀମାନଙ୍କର ଚଲାପଥ। ଦିନ ବେଳେ ସେତେ ଡେଞ୍ଜର ନାହିଁ, କିନ୍ତୁ ରାତି ବେଳେ ନିହାତି ଡେଞ୍ଜର ହେଇଥିବ। କାହିଁକିନା ଯେହେତୁ ବୋର୍ଡ଼ଟା ବାଡ଼େଇଛନ୍ତି ବନ ବିଭାଗ, ନିହାତି କିଛି ନା କିଛି ଏ ଜିନିଷ ହେଉଥିବାରୁ ସେ ବୋର୍ଡ଼ଟା ବାଡ଼େଇଛନ୍ତି। ତ ଆମେ ତ ସାବଧାନରେ ଯିବୁ ବୋଲି ଭାବିଛୁ, ଆମେ ଯେହେତୁ ଦିନ ବେଳେ ଅଛୁ। ଆପଣମାନେ ଯଦି କେତେବେଳେ ରାତିରେ ଆସୁଛନ୍ତି, ତ ସାବଧାନର ସହିତ ଏଇ ରାସ୍ତାକୁ କ୍ରସ୍ କରିବାକୁ ଆପଣମାନେ ଚିନ୍ତା କରନ୍ତୁ। ଯାଇ ଯଦି ଆପଣଙ୍କର ଲେଟ୍ ହୋଇଯାଉଛି କେଉଁ ଜାଗାରେ, ଆପଣ ଶୀଘ୍ର ଆସିବାକୁ ଚେଷ୍ଟା କରିବେ। ତ ଭାଇ, ସେପଟେ ଏଇନା ଆଉ ଗୋଟେ ବୋର୍ଡ଼ ଦେଖିଥିଲି, ଏପଟେ ଆଉ ଗୋଟେ ବୋର୍ଡ଼ ଦେଖନ୍ତୁ, ହାତୀମାନଙ୍କର ଚଲାପଥ, ସାବଧାନରେ ଯାତାୟାତ କରନ୍ତୁ। ତ ବନ ବିଭାଗରୁ ଯେହେତୁ ଏତେ ଏତେ ପୋଷ୍ଟର ଆଉ ଏତେ ଏତେ ସାଇନ୍ ବୋର୍ଡ଼ ବାଡ଼ିଆ ହେଇଛି, ନିହାତି ଏଇ ଜାଗାରେ ହାତୀ ଗଡ଼ୁଛନ୍ତି ବା ହାତୀ ମାନେ ଜଙ୍ଗଲରୁ ବିଲ ଆଡ଼ିକି ଯାଉଛନ୍ତି ଧାନ ଅମଳ ସମୟ ଯେହେତୁ। ତ ଆପଣ ଯେତେବେଳେ ରାତିରେ ଯାଉଛନ୍ତି, ନିହାତି ଆଉ ସତର୍କତା ସହିତ, ମାନେ ହାତୀ ପ୍ରତି ଧ୍ୟାନ ରଖିକି ଗାଡ଼ି ଚଲାନ୍ତୁ ଆଉ ସତର୍କରେ ଯାଆନ୍ତୁ, ଯେମିତି ଲେଖା ହେଇଛି। ତ ଆମେ ତ ଆମ ଯାତ୍ରାକୁ ସୁରକ୍ଷିତରେ ଯାଉଛୁ ଦିନ ବେଳେ, ଆପଣ ବି ଆପଣଙ୍କ ଯାତ୍ରାକୁ ସୁରକ୍ଷିତରେ ଯାଆନ୍ତୁ। ତ ଚାଲ, ଆମେ ଆମ ଡେଷ୍ଟିନେସନ୍ ଶୀଘ୍ର ଶୀଘ୍ର ପହଞ୍ଚିବା ଆଉ ଆମ କାମକୁ ଆଗକୁ ନେବା। Are entering Satkosia Tiger Reserve, drive slow. ତ ଏଇଠି ଏଇ ବୋର୍ଡ଼ଟା ମାରିବାର କାରଣଟା ହେଉଛି, ଆମେ ପୂର୍ବରୁ ଦେଖିଥିଲେ ହାତୀର ରାସ୍ତା, ମାନେ ହାତୀର ଚଲାପଥ, ଆଉ ଏବେ ଏଇଠି ବୋର୍ଡ଼ ବାଡ଼ିଆ ହେଇଛି ବନ ବିଭାଗ ତରଫରୁ, ଏଇଟା ହେଉଛି ବାଘମାନଙ୍କର ଚଲାପଥ। ତ ସେଥିପାଇଁ ଡ୍ରାଇଭ୍ ମାନେ ଗାଡ଼ି ଧୀରେ ଚଳାନ୍ତୁ, ବନ ବିଭାଗ ତରଫରୁ ଗୋଟେ ଛୋଟିଆ ମେସେଜ ଦିଆଯାଇଛି। ତ ଏଇଟା ତ ଦିନ ବେଳେ ସେତେ ଡେଞ୍ଜର ରୁହେନି, କିନ୍ତୁ ରାତିରେ ଡେଞ୍ଜର ରୁହେ। ଆପଣମାନେ ଯଦି ଆସୁଛନ୍ତି ରାତିରେ, ତ ଡ୍ରାଇଭ୍ ଟିକେ ସ୍ଲୋ କରନ୍ତୁ, କାହିଁକିନା ବନର ଜୀବଜନ୍ତୁମାନେ ଏଇ ରାସ୍ତା କ୍ରସ୍ କରନ୍ତି ପାଣି ଫାଣି ପିଇବା ପାଇଁ ବା ଫସଲବାଦି ଖାଇବା ପାଇଁ। ତ ଆଉ ଗୋଟେ କଥା, ନିଜ ସୁରକ୍ଷିତ ନିଜ ହାତରେ, ଯେଉଁ କହିବା କଥା, ନିଜ ସୁରକ୍ଷିତ ନିଜ ହାତରେ, ତ ସେଇ ସୁରକ୍ଷିତକୁ ଆପଣ ନିଜ ହାତରେ ଧରିକି ଚାଲନ୍ତୁ। ତ ଶୀଘ୍ର ଶୀଘ୍ର ଆମେ ବି ଚାଲ ଯିବା ହାରି ଏଇଠୁ, କାହିଁକିନା ଏଇ ଜାଗାଟା ବି ରହିବାଟା ସେଫ୍ ନୁହଁ ବହୁତ ସମୟ। ତ ଭାଇ, ସେଇ ବାଘ ଯେଉଁଠି ବୋର୍ଡ଼ ବାଡ଼ିଆ ତାହେଲେ ସେଇଠୁ ଜଷ୍ଟ ଆଉ ଟିକେ ଆଗକୁ ଆସିଛି, ଆଉ ଗୋଟେ ଭଲ ଜିନିଷଟେ ମୋତେ ଦେଖିବାକୁ ମିଳିଲା, ଯେଉଁଟାକି ଆମର ସମାଜକୁ କିଛି ଶିକ୍ଷା ଦେବ। ଲେଖାଯାଇଛି, "Plastic and polythene free zone", plastic ମୁକ୍ତ ପରିବେଶ, ସୁସ୍ଥ ପରିବେଶ। ଭାଇ, ଆପଣମାନେ ଜାଣିଛନ୍ତି ପ୍ଲାଷ୍ଟିକ୍ ଆମ ପରିବେଶକୁ ବହୁତ ନଷ୍ଟ କରିଦେଉଛି। ତ ପ୍ଲାଷ୍ଟିକକୁ ଯେତେ ଆପଣ ସେଭ୍ କରିବେ, ବହୁତ ଭଲ। ପ୍ଲାଷ୍ଟିକ୍ ଯେତେ ୟୁଜ୍ ନ କରିବେ ସେତେ ଭଲ। ଏଇଟା ଗୋଟେ ଭଲ, ମାନେ ପରିବେଶକୁ ନଷ୍ଟ ନ କରିବା ପାଇଁ ଗୋଟେ ଭଲ ମେସେଜଟେ। ତ ଏଇ ଏମିତିଆ ମେସେଜକୁ ଆମେ ସାଲ୍ୟୁଟ୍ ମାରୁଛୁ। ଜୟ ହିନ୍ଦ। ତ ବଢ଼ିଆ ବଢ଼ିଆ, ମୋତେ ଏଇଟା ବଢ଼ିଆ ଲାଗିଲା। ଯାହା ହଉ, ଠିକ୍ ଅଛି। ତ ଚାଲ ଆଗକୁ ଯିବା। ତ ଭାଇ, ରାସ୍ତାରେ ଯିବା ଭିତରେ ଗୋଟେ ନୂଆ ଜିନିଷଟେ ଦେଖିବାକୁ ପାଇଲି। ମୋ ପାଇଁ ନୂଆ ହେଇଥାଇପାରେ, କିନ୍ତୁ ଆପଣଙ୍କ ପାଇଁ ବି ନୂଆ ହେଇଥାଇପାରେ, ଆପଣ ଏବେ ଦେଖିନଥିବେ। କିନ୍ତୁ ଯେଉଁମାନେ ବୟସ୍କ ଲୋକ, ତାଙ୍କମାନଙ୍କ ପାଇଁ ଏଇଟା ପୁରୁଣା ଜିନିଷଟେ। କ'ଣ ନା ଆପଣଙ୍କୁ ଦେଖାଉଛି, ଆପଣ ଖାଲି ଦେଖନ୍ତୁ ଧୈର୍ଯ୍ୟ ସହ। ଏଇଟା ହେଉଛି ଜଙ୍ଗଲ ପାହାଡ଼ ଏରିଆ, ଆଉ ଏଇଟା ହେଉଛି ଜଙ୍ଗଲ ମଝିରେ ଆସିଥିବା 57 ନମ୍ବର ଜାତୀୟ ରାଜପଥ। ତା ସାଇଡ଼୍ରେ ଗୋଟେ ଅଛି ଧାନ ବିଲ ହେଲା, ଯେଉଁଟାକି ଧାନ ବର୍ତ୍ତମାନ ପାଚିଗଲାଣି, ଫସଲ ଅମଳ କରିବାର ସମୟ ଆସିଗଲାଣି। ମୁଁ କହିବାର କାରଣ ଟେକ୍ନିକାଲ ବା ଗୋଟେ ଜିନିଷଟେ ଦେଖିଲି କ'ଣ ନା ଆପଣଙ୍କୁ ଦେଖାଉଛି। ତ ଚାରିପଟେ ଦେଖିବ, ବାଉଣ୍ଡ୍ରି ବୁଲା ହେଇଛି ଗୋଟେ ଜରି ମାଧ୍ୟମରେ, ଆଉ ଗୋଟେ ଗୋଟେ ଖୁମ୍ବ ଲାଗିଛି। ଖୁମ୍ବ ଲାଗିବାର କାରଣ କ'ଣ? ଖୁମ୍ବରେ ଗୋଟେ ଦେଖ ବିୟର ବୋତଲ ଓହଳା ହେଇଛି, ଦେଖିଲେ? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଦେଖନ୍ତୁ ଏଇଠି ଏଇଠି ଏ ସବୁ ଗୋଟେ ଗୋଟେ ବିୟର ବୋତଲ ଲାଗିଛି। ବିୟର ବୋତଲ ପାଖରେ ଆଉ ଗୋଟେ ରସି ଓହଳେଇକି ଆମର ଯେଉଁ ଲେଲ ପାଲିସି କାଚଟା, ସେଇଥିରୁ ଗୋଟେ ଗୋଟେ ଓହଳା ହେଇଛି। ଦେଖନ୍ତୁ, ଭଲସେ ଦେଖନ୍ତୁ ପୁରା। ବିୟର ବୋତଲ ସାଇଡ଼ରେ ଗୋଟେ ଲେଲ ପଲିସି ବୋତଲ ବି ମାନେ କାଚଟେ ଓହଳା ହେଇଛି। କାହିଁକି ନା ସେଇଟା ଦୁଇଟା ଯେତେବେଳେ ପବନ ହବ, ଦୁଇଟାକ ଭିତରେ କିଛି ମାନେ ମାଡ଼ ହବ। ମାଡ଼ ହେଲେ ଯେଉଁଟା ଗୋଟେ ସାଉଣ୍ଡ ବାହାରିବ, ସେଇ ସାଉଣ୍ଡ ଆପଣ ଶୁଣନ୍ତୁ। ଶୁଣିଲେ? ଟକ୍ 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 ଟିକ୍ ଟିକ୍ ସାଉଣ୍ଡ ହେବାର କାରଣଟା ହେଉଛି, ଯେହେତୁ ଫସଲ ଅମଳ କରିବା ସମୟ ଆସିଲାଣି, ଏଇ ଫସଲ ଗୁଡ଼ାକ ଚଟେଇ ବା ବାରହା ଏମାନେ ସବୁ ଆସିକି ଜଙ୍ଗଲରୁ ଖାଇଦେବେ, ବା ଚଟେଇ ଆମର ଯେଉଁ ଖାଉଛନ୍ତି ଘର ଚଟିଆ ଫର ଚଟିଆ କି ପାରା ଧାନ ଯେଉଁ ଖାଉଛନ୍ତି, ସେମାନେ କ'ଣ ଖାଇବେନି ବୋଲିକି ବା ଏଇ ବିଲରେ ମାନେ ଧାନ ଗଛରେ ବସିବେନି ବୋଲିକି ଏଇ ଜିନିଷଟା ଲଗାଯାଇଛି। ସାଉଣ୍ଡ ହେଲା ଫଳରେ ସିଏ ଭାବିବେ ଯେ କିଏ ଲୋକ ଅଛି, ଆମକୁ ଉଡ଼େଇବାକୁ ଚାହୁଁଛି। ତ ସେଥିପାଇଁ ଏଇ ଜିନିଷଟା ସେ ମାନେ ଆଦିବାସୀ ଲୋକ କରିଛନ୍ତି। ବହୁତ ବଢ଼ିଆ ଜିନିଷଟେ। ଆଦିବାସୀ ଲୋକମାନେ ବାସ କରନ୍ତି, ତ ସେମାନେ ଏଇଟା ଲଗେଇଛନ୍ତି, ବହୁତ ବଢ଼ିଆ ଲାଗିଲା ବି। ଆଉ ଗୋଟେ କଥା, ଆଗ କାଳରେ ଫସଲ ବାଡ଼ିରେ ମାନେ ଫସଲ ବିଲରେ ଗୋଟେ ମାଟି ହାଣ୍ଡିଆରେ ମଣିଷ ଚିତ୍ର ଗୋଟେ କରିଥାନ୍ତି। ସେଇଟା ବି ଦେଖିବାକୁ ଆଉ ମିଳୁନି ଏତେ, କିନ୍ତୁ ପ୍ରାୟ ଗୋଟେ ଗୋଟେ ଜାଗାରେ ବି ମିଳୁଛି। ତ ଯାହା ହଉ, ଦେଖିକି ଖୁସି ଲାଗିଲା। ବଢ଼ିଆ ଜିନିଷଟା ଏଇଟା। ଏଇଟା ଆମମାନଙ୍କ ପାଇଁ ନୂଆ, ଆମ ନୂଆ ଜେନେରେସନ୍ ପିଲାଙ୍କ ପାଇଁ ଏଇଟା ନୂଆ, କିନ୍ତୁ ଯେଉଁମାନେ ବୟସ୍କ ଲୋକ ତାଙ୍କ ପାଇଁ ଏଇଟା ନୂଆ ନୁହଁ, ତାଙ୍କମାନଙ୍କ ପାଇଁ ପୁରୁଣା। ଯାହା ହଉ, ଦେଖିକି ଗୋଟେ ଖୁସି ଲାଗିଲା। ତ ଚାଲ ଆଗକୁ ଆଗକୁ ଆମ ଡେଷ୍ଟିନେସନକୁ ଯିବା। ଏଇଠୁ ଆହୁରି ଆମର ବାଣୀଗୋଛା ଆହୁରି 10ରୁ 12 କିଲୋମିଟର ଅଛି। ଚାଲ ଶୀଘ୍ର ଶୀଘ୍ର ଏ ଜଙ୍ଗଲକୁ କ୍ରସ୍ କରିକି ବାଣୀଗୋଛାରେ ପହଞ୍ଚିବା। ଜଙ୍ଗଲକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଏଇ ରାସ୍ତାଟା ମାନେ 57 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ଦଶପଲ୍ଲାରୁ ବାଣୀଗୋଛାକୁ ପଡ଼ିଛି, ତା ଭିତରେ ବହୁତ ଜଙ୍ଗଲ। ତ ସେଇ ଜଙ୍ଗଲ ରାସ୍ତାରେ ଅନେକ ପଶୁପକ୍ଷୀ ଯିବା ଆସିବା କରନ୍ତି, ଯେମିତିକି ହାତୀ, ମିରିଗ ବା ହରିଣ ଆଉ ଆମର ବାଘ, ଏମିତି ସବୁ ଜିନିଷ ଯିବା ଆସିବା କରନ୍ତି। ତ ଆପଣଙ୍କୁ ଯେଉଁଠୁ ମୁଁ ଷ୍ଟାର୍ଟ କରିଥିଲି, ସେଇଠି କହିଥିଲି ଏଇଟା ହେଉଛି ହାତୀ ଆଉ ବାଘମାନଙ୍କର ଚଲାପଥ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଯେଉଁଠି ତାଙ୍କର ସରୁଛି। ଲେଖା ହେଇଛି Satkosia Tiger Reserve end visit again, ends visit again. ତାମାନେ ଏଇଠୁ ଆମେ ଯେଉଁଠୁ ଷ୍ଟାର୍ଟିଂ କରିଥିଲୁ ଏଇ ପର୍ଯ୍ୟନ୍ତ ତାଙ୍କର ଚଲାପଥ। ଆଉ ଯେତକ ଅଛି ଏଇଠୁ ତାଙ୍କର ଆଉ ଚଲାପଥ ନାହିଁ। ତାମାନେ ଏଇଠୁ ଆପଣ ପୁରା ଫ୍ରିରେ ଯାଇପାରିବେ, କିଛି ଆଉ ଟେନସନ୍ ନାହିଁ। ଯେଉଁଠୁ ଷ୍ଟାର୍ଟ କରିଥିଲୁ ଆଉ ଏଇ ପର୍ଯ୍ୟନ୍ତ ଟିକେ ଟେନସନ୍, ଆ ପରଠୁ ଆଉ ଟେନସନ୍ କିଛି ନାହିଁ। ଆପଣ ପୁରା ବିନ୍ଦାସରେ ଆପଣଙ୍କ ଯାତ୍ରାକୁ ସଫଳମୟ କରିପାରିବେ। ତ ଚାଲ, ଆମେ ଆଉ କାହିଁ ଡେରି କରିବା, ଆମେ ବି ଆମ ଗନ୍ତବ୍ୟସ୍ଥଳରେ ଶୀଘ୍ର ଶୀଘ୍ର ପହଞ୍ଚିବା। ଆପଣମାନେ ଯେମିତି ଦେଖିଲେ ଜଙ୍ଗଲ ଭିତରେ ଆସୁଥିଲୁ, ଆଉ ଜଙ୍ଗଲ ଗୁଡ଼ା କ୍ରସ୍ କରିସାରିବା ପରେ କିଛି ଗାଁ ପଡ଼ିଥିଲା। ତ ସେଇ ଗାଁ ଗୁଡ଼ା ଅତିକ୍ରମ କରିସାରିବା ପରେ ଏବେ ଭାଇ ଗୋଟେ ଘାଟି ପଡ଼ିଛି, ଯେଉଁଟାକି ଆମର ହାଲତ ପୁରା ଖରାପ ହେଇଗଲାଣି। ଘାଟି ମାନେ ଉଠିକି କମ୍ପ୍ଲିଟ୍ କରିନୁ, ଅଧା ଘାଟି ଉଠିନୁ କୁଆଡ଼େ, ଜଷ୍ଟ 500 ମିଟର ସମଥିଙ୍ଗ ଉଠିଛୁ। ଏବେ ପର୍ଯ୍ୟନ୍ତ ହାଲତ ପୁରା ଖରାପ, କିନ୍ତୁ ଘାଟିଟା ଆହୁରି ଅଛି ଉପରକୁ ପୁରା। ଆଉ ଏଇଠି ଲେଖା ହେଇଛି ଯେମିତିକି ଓ ମା ଘଟଗାଁ ତାରିଣୀ ପୀଠ, ଗୁରୁହା ବାଣୀବିରି, ଘାଟି ତଳ ବାଣୀଗୋଛା ରୋଡ଼। ମାନେ ଏଇଟା ହେଉଛି ଘାଟି ତଳ, ସେଇଆଡ଼େ ଆସିଲେ ଘାଟି ତଳ କହିବାକୁ ଗଲେ। ଆମେ ଏପଟୁ ଯେଉଁ ଉଠିକି ଆସିଲୁ, ଜଷ୍ଟ 500 ମିଟର ସମଥିଙ୍ଗ ଉଠିଛୁ। ଆମର ହାଲତ ପୁରା ଖରାପ, ମାନେ କାହିଁକିନା ସାଇକେଲ 60-70 କିଲୋ ଜିନିଷ ଲୋଡ଼ ହେଇଛି। ତାପରେ ତାକୁ ଭିଡ଼ି ଭିଡ଼ି ଆସିବାଟା ଯେଉଁ ପରିଶ୍ରମ ପଡ଼ୁଛି, ତାକୁ ପରିଶ୍ରମକୁ ଉଠିବାକୁ ପଡ଼ୁଛି। କିଛି କଥା ନାହିଁ, ପରିଶ୍ରମ ପଡ଼ୁ, କାହିଁକିନା ଆମେ ଯେହେତୁ ଗୋଟେ ଟାର୍ଗେଟ୍ ନେଇଛୁ ବାବା ଖାଟୁଶ୍ୟାମଙ୍କ ପାଖକୁ ଯିବା ପାଇଁ, ତ ଆମକୁ ଯେତେ ପରିଶ୍ରମ ପଡ଼ିଲେ ଆମେ ଯିବୁ, ମାନେ ଯିବାଟା ଯିବୁ ସେଇଠିକି। କାହିଁକିନା ଦଣ୍ଡ ଯେଉଁ ମାରିଥିଲୁ ସେଇଟା କେତେ ପରିଶ୍ରମ ପଡ଼ୁଥିଲା, ତଥାପି ଫିର୍ ବି ଆମେ ଆସୁଥିଲୁ। ଏଇଟା ଯେତେ ପରିଶ୍ରମ ପଡ଼ୁ ପଛକେ ଆମେ କିନ୍ତୁ ଏଇଟା କ୍ଲିୟର କରି ରହିବୁ। ତ ଚାଲ, ବାବାଙ୍କ ଆଶୀର୍ବାଦ ଆମ ଉପରେ ଅଛି। କିଛି ଶୀଘ୍ର ଆମେ ଯିବା ହାରି, ଘାଟି କ୍ରସ୍ କରିବା, ଆଉ ଲେଟ୍ କରିବାନି। ଯଦି ଲେଟ୍ କରିବା, ଆମକୁ ଜଙ୍ଗଲ ଭିତରେ ବା ଘାଟି ଭିତରେ ସମୟ ମାନେ ଅନ୍ଧାରିଆ ହେଇଯିବ। ତ ଚାଲ, ଆମ ଚଲାପଥକୁ ଆରମ୍ଭ କରିବା। ଆଉ ଆପଣମାନେ ଯେମିତି ଦେଖୁଥିଲେ, ଆମେ ଘାଟି ଉଠୁଥିଲୁ, ଆଉ ଘାଟି ଉଠି ସାରିବା ପରେ ଏବେ ସମୟ ଆସିଯାଇଛି ଘାଟି ଗଡ଼ିବାର। ଆପଣଙ୍କୁ ଦେଖାଉଛି, ଏଇଟା ଆପଣ ଦେଖୁଥିବେ, ସି ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଉଛି ସେଇ ପର୍ଯ୍ୟନ୍ତ ଆମେ ଘାଟି ଉଠି ଉଠି ଆସିଲୁ। ମଉସା ନା ଭାଇ ଜଣେ ଘାଟି ଏଇଠି ଉଠିକି ଆସିଲେ, ଆଉ ତାଠୁ ଏଇଗୁଡ଼ା ହେଉଛି ଘାଟି ଗଡ଼ି ଗଡ଼ି ଯିବାର। ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ଦେଖନ୍ତୁ ଘାଟି କେଉଁ ସ୍ଲୋରେ ପୁରା ଗଡ଼ି ଗଡ଼ି ଯାଇଛି ତଳକୁ। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଘାଟିଟା କେତେ ବଡ଼ ଆଉ କେତେ ସ୍ଲୋ ହେଇକି ଗଡ଼ିଛି। ତ ଭାଇ, ପରିଶ୍ରମ ପଡ଼ୁ ପଛକେ, କିନ୍ତୁ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା ପାଇଁ ଗୋଟେ ଶପଥ ନେଇଯାଇଛୁ, ଯେଉଁଟାକି ଆପଣମାନେ ପ୍ରତି ଭିଡ଼ିଓରେ ଜାଣୁଛନ୍ତି। ତ ଡେରି କରିବାନି, ସମୟ ତ ଗଡ଼ି ଗଡ଼ି ଯାଉଛି। ଯଦି ଆମେ ଡେରି କରିଦେବା ଯେ ଆମକୁ ଏଇ ଜଙ୍ଗଲରେ ହିଁ ରାତି କଟିବାକୁ ପଡ଼ିବ ବା ରାତିରେ ଯିବାକୁ ପଡ଼ିବ। ତ ଆମେ ରିସ୍କ ନେବାକୁ ଜମା ବି ଚାହୁଁନୁ। ଆମେ ଶୀଘ୍ର ଶୀଘ୍ର ଆମ ଡେଷ୍ଟିନେସନରେ ପହଞ୍ଚିବାକୁ ଚାହୁଁଛୁ। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଆମ ଜାଗା ଉପରେ ପହଞ୍ଚିଯିବା। ଆପଣମାନେ ଯେମିତି ଦେଖିଲେ ଘାଟି ଗଡ଼ିକି ଆସୁଥିଲୁ, ତ ଜଣେ ଭାଇ ଆସିଥିଲେ ଆମମାନଙ୍କୁ ଦେଖା କରିବା ପାଇଁ। ମୁଁ ଆପଣମାନଙ୍କୁ ସେ ଭାଇଙ୍କୁ ଦେଖାଇ ପାରିଲିନି ଏଇ କାରଣ ଲାଗି, କାହିଁକିନା ମୁଁ ଯେହେତୁ ସାଇକେଲଟା ଧରୁଛି, ମୁଁ ଆପଣମାନଙ୍କୁ ସେ ଭାଇଙ୍କୁ ଭିଡ଼ିଓ କରିକି ଦେଖାଇ ପାରିଲିନି। କାହିଁକିନା ଯେହେତୁ ଘାଟିରେ ଆମେ ଚଢ଼ୁଥିଲୁ, ତାପରେ ଘାଟିଟା ଗଡ଼ୁଥିଲୁ, ଚଢ଼ିବା ଆଉ ଗଡ଼ିବା ଭିତରେ ସାଇକେଲ କେଉଁଠି ଷ୍ଟାଣ୍ଡ ରୁହେନି। କାହିଁକିନା ଏଇ 60-70 କିଲୋ ବା 50 କିଲୋର ଜିନିଷ ଯେହେତୁ ଲୋଡ଼ ହେଇଛି, ମୋତେ ତାକୁ ଧରିକି ରହିବାକୁ ପଡ଼ୁଛି। ତ ଏବେ ବି ଆପଣ ଦେଖିପାରୁଥିବେ, ଏବେ ବି ଷ୍ଟାଣ୍ଡ ରହୁନି, ଯେହେତୁ ଚପଲଟା ବି ଦେଇକି ରଖିଛି। ତ ସେ ଭାଇଙ୍କୁ ଦେଖେଇ ପାରିଲେନି, ଛାଡ଼, ଦେଖେଇ ପାରିଲିନି ତ ଦେଖେଇ ପାରିଲିନି। କିନ୍ତୁ ସେ ଭାଇ ଆମ ପାଇଁ କିଛି ଖାଇବା ଆଣିଥିଲେ। ତ ଚାଲ ଦେଖିବା କ'ଣ କ'ଣ ଆଣିଛନ୍ତି ଭାଇ। ତ ସେ ଗୋଟେ ବିସ୍କେଟ୍ ଆଉ ଗୋଟେ ଥଣ୍ଡାଟେ ଆଉ ଗୋଟେ ପାଣି ବୋଟଲଟେ ଆଣିଛନ୍ତି। ଯାହା ହଉ, ଭାଇ ଯଦି ଏ ଭିଡ଼ିଓ ଦେଖିଥିବେ, ଭାଇଙ୍କୁ ଧନ୍ୟବାଦ, ଆଉ ଠାକୁର ତାଙ୍କୁ ଭଲରେ ରଖିଥାନ୍ତୁ।
ମୁଁ କାହିଁ ମିଛ କଥା କହିବି ନାହିଁ ଭାଇ। ମୋର ଭାଇ କ୍ରେଡ଼ିଟ୍ ନାହିଁ, ଗର୍ବ କରିକି ନାହିଁ, ଇଏ ନାହିଁ କି ଫୋପାଡ଼ିକି ନାହିଁ, ମିଛ କଥା ନାହିଁ ଭାଇ। ସେ ସାଇକେଲ ଗଡ଼ୁଛି ଏକରେ ଭାଇ, ମୁଁ ବି କ'ଣ ପାଇଁ ଗଡ଼ୁନି? ମୁଁ କହିଛି ମୁଁ ଯଦି 5 କିଲୋମିଟର ଗଡ଼େଇ ଦେବି, ମୋର ଏଇ ଖୁଆଟା ଛିଡ଼ିଯିବ। ଦେଖନ୍ତୁ ଭାଇ, ସାଇକେଲଟା ଛିଡ଼ିକି ମୁଁ ଏକା ଆଣିଦେ ଇଏ ୟାକୁ ମୁଁ କହୁଛି ଛୋଟ ସାଇକେଲଟା ଆଣି, 24 ଇଞ୍ଚିଆ ସାଇକେଲଟା ଆଣିଥାନ୍ତୁ, ଚଳି ଯାଇଥାନ୍ତା। ଇଏ ଭାଇ 28 ଇଞ୍ଚିଆ ସାଇକେଲ ଆଣିଛି, ଏମିତି ଧରିଲା ବେଳକୁ ଏ ମେଲେ ହେଇକି ମୋ ଖୁଆଟା ରହୁଛି। ତ ମୁଁ ବି 5 କିଲୋମିଟର ଗଡ଼ିଲା ବେଳକୁ ମୁଁ ଏ ଡେଙ୍ଗା ପିଲାଟା ବୋଲି ଚଳି ଯାଉଛି, ମୋର ଏଇଟା ଲାଗିଯାଉଛି। ତ ମୁଁ କଙ୍କାଳ କେଁ କେଁ ଡାକ ଦଉଛି, ତା ପରଦିନଠୁ ମୁଁ ବି ଚଲେଇ ପାରିବିନି।
ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ଯେତେବେଳେ କୋଚିଂ ଫୋଚିଂ ଯାଉଥିଲି, କଲେଜ ଯାଉଥିଲି, ତ ମୁଁ ସେଇ ସମୟରେ ମୋ ହିସାବରେ ମୁଁ ଆଣିଥିଲି, ନା କି ଆଉ ଟ୍ରିପ୍ ଆସିବ ବୋଲି ଗୋଟେ ସାଇକେଲଟେ କିଣିକି ଆଣିଥାନ୍ତି। ତ ଯାହା ବି ହଉ, ଥାର କିଛି କଥା ନାହିଁ। ମୁଁ ଗଡ଼ାଏ ବା ସିଏ ଗଡ଼ାଏ, ଯିଏ ବି ଟେନସନ୍ ହେଇନି କିଛି ନାହିଁ କି ଆମ ଦୁଇ ଜଣ ଯାକ ଭିତରେ ବାଦ ବୁଦିଆ ଏବେ ପର୍ଯ୍ୟନ୍ତ କିଛି ହେଇନି।
ଏଇଟା ବି ସତ କଥା ଭାଇ, ଆମ ଦି ଜଣଙ୍କ ଭିତରେ ବାଦ ବିବାଦ କେତେବେଳେ ନାହିଁ, କିଛି ନାହିଁ।
କିଏ ସିଏ ଅଧିକ ଖାଇଦେଲା କି ମୁଁ ଅଧିକ ଖାଇଦେଲି କି ମୁଁ ଏଇଟା କରୁନି କି ସେଇଟା କରୁନି, ସେମିତି କିଛି ଆମ ଭିତରେ ବାଦ ବୁଦିଆ ନାହିଁ। କିନ୍ତୁ ସୁରୁଖୁରୁରେ ଯାହା ବି ଚାଲିଛି, ଆମ ଦୁଇ ଜଣ ଯାକ ଭିତରେ କାହାର ବି ନଜର ନ ଲାଗୁ, ଠାକୁରଙ୍କ ପାଖରେ ଏତିକି ମାନେ ପ୍ରାର୍ଥନା। ତ ଚାଲ, କିଛି ଅସୁବିଧା ନାହିଁ। ଭାଇ ଯାହା ଆଣିଛନ୍ତି, ଚାଲ ଶୀଘ୍ର ଖାଇବା।
ଥଣ୍ଡା ପିଇଦେବା ଟିକେ।
ଥଣ୍ଡା ଟିକେ ପିଇଦେବା କି ଆମେ ବହୁତ ତ ଚାଲ ଚାଲ ପିଇଦେବା ଆଉ ଟିକେ ରେଷ୍ଟ କରିବା।
ଭାଇ ଏତେ ପ୍ୟାର ସେ ଆଣିଚିନି।
ଝାଳ ତ ବୋହି ଯାଉଛି। ଘାଟି ବି ଆମେ ପୁରା ଗଡ଼ି ସାରିଲୁଣି। ଗଡ଼ିକି ଆସି ଗୋଟେ ଗାଁଟା ଏଇଟା ବୋଧେ, ହଁ ଗାଁଟା ଏଇଟା, ଘର ଫର କିଛି ଅଛି, ଚାରି ପାଞ୍ଚଟା ଘର, ଗୋଟେ ପିଣ୍ଡାଟେ ଅଛି, ସେଠି ବସିଛୁ ଟିକେ। ଚାଲ ରେଷ୍ଟ ନେବା, ତାପରେ ଆମ ଯେଉଁ ବାଣୀଗୋଛା ସେଠିକି ଯିବା। ଆଉ ଏବେର ସମୟ ହେଉଛି 4:43। 4:43ରେ ଆମେ ବର୍ତ୍ତମାନ ଅଛୁ ବାଣୀଗୋଛାରେ। ବାଣୀଗୋଛା ମାର୍କେଟଟା ସେପଟ ସାଇଡ଼୍ରେ ଅଛି, କିନ୍ତୁ ଆମେ ଆଗକୁ ଟିକେ ଆସିକି ଜଳଖିଆ ଟିକେ କରିବା ପାଇଁ ଆଗକୁ ପଳେଇ ଆସିଛୁ। କାହିଁକି ନା ଆମେ ବାଣୀଗୋଛା ମାର୍କେଟରେ ନ ରହିକି ବାଣୀଗୋଛାରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯେଉଁଟା ବାଣୀଗୋଛାରୁ ମାଧବପୁର ଯିବା ରାସ୍ତାରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ସେଇଠି ଆମେ ନାଇଟ୍ ଷ୍ଟେ କରିବା ବୋଲି ଭାବିଛୁ। ସେଥିପାଇଁ ସେଇ ଯିବା ରାସ୍ତାରେ ଗୋଟେ ଜଳଖିଆ ଦୋକାନ ଦେଖିଲୁ, ତ ସେଠି ଟିକେ ଜଳଖିଆ କରିବୁ। ତ ଚାଲ ଜଳଖିଆଟାକୁ କରିବା, ଆମ ଡେଷ୍ଟିନେସନକୁ ଯିବା।
ସୀତାରାମ। ଲିକୁ ଆଇନି ଦୋକାନ, ଲିକୁ ମୋର ତ ନାହିଁ।
ତ ଆପଣମାନେ ଯେମିତି ଦେଖିଲେ, ଆମେ ବାଣୀଗୋଛାରେ ଜଳଖିଆ କରିଥିଲୁ। ଆଉ ଜଳଖିଆ କରିସାରିବା ପରେ ଆମେ ଆଗକୁ ଟିକେ ଆସିଲୁ। ଆଗକୁ ଆସିବା ପରେ ଗୋଟେ ପେଟ୍ରୋଲ ଟାଙ୍କି ଦେଖିଲୁ। ତ ପେଟ୍ରୋଲ ଟାଙ୍କି ଆମେ ଆସିଲା ପରେ ଆମ ସହିତ କିଛି ଛୋଟ ଛୋଟ ଭାଇମାନେ ଆସିଲେ ଆମକୁ ଛାଡ଼ିବା ପାଇଁ। ତ ଚାଲ ଆଜି ପେଟ୍ରୋଲ ଟାଙ୍କି ଯିବା, ପେଟ୍ରୋଲ ଟାଙ୍କିରେ ପଚରା ପଚରି କରିବା ରହିବା ନା ନାହିଁ ବୋଲିକି। ଆଉ ଫାଇନାଲି ଆମେ ପେଟ୍ରୋଲ ପମ୍ପରେ ରହିବା ପାଇଁ ଆମର ବନ୍ଦୋବସ୍ତ ହେଇଗଲା। ଆଉ ସାଇକେଲ ବି ଲଗେଇ ଦେଇଛୁ। କ୍ୟାମ୍ପିଂ ଟାଙ୍କିଟା ଏଇଠି ଲାଗିବ, ନହେଲେ ସେଠି ଗୋଟେ ଘର ଅଛି, ସେ ଭିତରେ ଲାଗିବ ବୋଲିକି କଥା ହେଇଛି। ଡବୁଲ ଯାଇଛି, କାହା ହାତରେ ଯାଇଛି କିରେ?
ଗୁଡୁ ସାଙ୍ଗରେ।
ଗୋଟେ ହାତରେ ନା? ତୋ ନାଁ କଣଟି ଡବୁଲ? ତା ନା?
ସ୍ୱାଗତମ।
ତା ନା?
ନରେଶ।
ନରେଶ। ତୋର ଦଶମ, ତାର +2 ହେଲାଣି।
ନାଇଁ, ତାର ଫାର୍ଷ୍ଟ ଇୟର ଚାଲିଛି।
+2। ତ ଠିକ୍ ଅଛି, ଛୋଟ ଭାଇ ଗୁଡ଼ା ଆମକୁ ଭଲ ହେଲ୍ପ କଲେ, ମାନେ ପେଟ୍ରୋଲ ପମ୍ପରେ ରହିବ, ତାଙ୍କର ହେଉଛି ବାଣୀଗୋଛା। 2 ଦିନ ମାନେ କେତେ ଦିନ ଫୋନ୍ କଲେନି କେବେ ଆସିବ କେବେ ଆସିବ ବୋଲିକି।
5-6 ଦିନ ହେଇଗଲାଣି।
5-6 ଦିନ ହେଲାଣି ନାଇଁ କି? ଭାଇ ଫୋନ କରିକି ମାନେ ରଖେ ବସେଇ ଦଉନାହାନ୍ତି, କେବେ ଆସିବେ କେବେ ଆସିବେ ବୋଲିକି। ତ ଠିକ୍ ଅଛି, ପେଟ୍ରୋଲ ଲାଇନ୍ ଆମର ରହିବା ତ ବନ୍ଦୋବସ୍ତ ହେଇଗଲା। ତ ଚାଲ ଟିକେ ୱେଟ୍ କରିବା। ଆଉ ଏବେର ସମୟ ହେଉଛି 8ଟା 57। 8ଟା 57। ଆପଣମାନେ ଜାଣିଛନ୍ତି ଆମେ ରୋଷେଇ କରିବା କଥା, ଯେହେତୁ ଆମେ ପେଟ୍ରୋଲ ଲାଇନ୍ରେ ଅଛୁ। କିନ୍ତୁ ରୋଷେଇ ହେଉଛି କେଉଁଠି ନା ସେଇ ପେଟ୍ରୋଲ ଲାଇନ୍ଠି ରୋଷେଇ ହେଉଛି। ପେଟ୍ରୋଲ ଟାଙ୍କି ଭିତରେ ନୁହଁ, ସାଇଡ଼୍ ହେଇକି। ଆମର ଯେଉଁ ଭାଇମାନେ ଆସିଥିଲେ ଫାଷ୍ଟ ଆପଣମାନେ ଦେଖିଥିଲେ, ସେ ଯେଉଁ ବାଣୀଓଷାର ଭାଇମାନେ, ତାଙ୍କମାନଙ୍କ ସହିତ ମିଶିକି ରୋଷେଇ ହେଉଛି। ସାଧା ରୋଷେଇ ହେବ, ଆଇଁଷ ତ ହେବନି ଆମର। ତ କ'ଣ ରୋଷେଇ ହେଉଛି କ'ଣ ନାହିଁ ଦେଖିବା। ରେଡ଼ି ରୋଷେଇ ହେଉଛି ତମର କି? ତ ଚାଲ, ସାଧା ତ ରୋଷେଇ ହେଉଛି, ରୋଷେଇ ହେଇସାରୁ କଥା ହେବା। ସମସ୍ତେ ବସିଛନ୍ତି, କାହିଁକିନା ଏଠି ଲାଇଟିଂ ଟିକେ ପ୍ରୋବ୍ଲେମ୍ ଅଛି। ଯେଉଁ ଟାଙ୍କିଟା ଏଇଟା ଆମେ ଟିକେ ସାଇଡ଼୍ ହେଇ କରୁଛୁ। ତ ଚାଲ, ରୋଷେଇ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ ହେଇସାରିଲା ପରେ କଥା ହେବା। ତ ଫାଇନାଲି ଆମର ହେଇଗଲା ରୋଷେଇ। ରୋଷେଇରେ ଅଛି ଭାତ, ଆଉ ଆମର ସବୁଦିନିଆ ଯେଉଁଟା ହେଉଛି ଖାଇବା ବେଳେ ରୋଷେଇ ମାନେ ସୋୟାବିନ୍ ବଡ଼ି କଷା, ପାଣିଆ ଡାଲି। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇଦେବା। ଆଉ ବହୁତ ଗପିଲେ ବି ଭଲ ନୁହଁ। ଜୟ ଶିବ ସମ। ଖାଇନୁ କହିନଛୁ ଖା ଡାଲି। ରେଡି ରେଡି ଆ ଡବଲ ଅନ୍ଧାରିଆ।
ସ୍ପେଶିଆଲ ପାମ୍ପଡ଼।
ଗୋରା ଟୋକାଟାକୁ।
ପାମ୍ପଡ଼ ନାହିଁ ଆମର ପାମ୍ପଡ଼।
ଫୋକସ୍ ପାଉନି ଆଣେ ଜୁମ୍ କରିବାକୁ।
ମୁଁ ଲାଇଟ୍ ପକେଇ ଦଉଛି।
ଆରେ କଣ ଖାଲି ପାଣି ଦଉଛୁ?
ଆଉ କ'ଣ ଦବ ତ ଦିଏ ଧୋ।
କଣ ଲାଗିବ ଏଇଟା କୁହନ୍ତୁ ସେଠି।
ଆମ ପାଇଁ ସ୍ପେଶିଆଲ ପାମ୍ପଡ଼ ଖଣ୍ଡେ ପଡିଛି।
10 ଟଙ୍କା।
10 ଟଙ୍କା।
Liquid ready ready.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲ, ଶୀଘ୍ର ଶୀଘ୍ର ଖାଇଦେବା, ଖାଇସାରିକି ଆରାମରେ ଶୋଇବା, ଆଉ କିଛି ଗପିବାନି।
ଆଉ ମୁଁ ଆଉ ବର୍ଣ୍ଣନି, ଆଉ କଣ ବନେଇବି?
ଆଉ ଆପଣମାନେ ଯେମିତି ଦେଖିଲେ, ଆମର ଭୋଜି ଖିଆ ବର୍ତ୍ତମାନ ସରିଯାଇଛି। ଆଉ ଆମ ପିଲା ଗୁଡ଼ା ଅଛନ୍ତି ବାହାରେ, କଥା ହେଉଛନ୍ତି ଦୁଇ ଜଣ, ଆଉ ବାକି ତ ସମସ୍ତେ ଘରକୁ ଗଲେଣି ହେରି। ଆଉ ମୁଁ ତ ଟିକେ କ୍ୟାମ୍ପିଂଟାର ଭିତରୁ ଆସିଲିଣି ଶୋଇବାକୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।